ଆସୁଛି ଆଉ ଗୋଟିଏ ଲଘୁଚାପ। ଆଜିଠାରୁ 5 ଦିନ ଯାଏଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 13 ଏବଂ 14 ତାରିଖରେ ଅତି ପ୍ରବଳ ବର୍ଷିବ। ଉପର ଏବଂ ତଳମୁଣ୍ଡରେ ବର୍ଷା ସମ୍ଭାବନାରୁ ସୃଷ୍ଟି ହୋଇପାରେ ବନ୍ୟା ସ୍ଥିତି। ହୀରାକୁଦର ଖୋଲିଲା 5ଟି ଗେଟ୍। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଖୋଲିଲା 5 ଗେଟ୍। ପର୍ଯ୍ୟାୟକ୍ରମରେ ଆଜି ଆହୁରି ଖୋଲାଯିବ 5ଟି ଗେଟ୍। ଡ୍ୟାମ୍ରୁ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 1,15,000 କ୍ୟୁସେକ୍ରୁ ଅଧିକ ଜଳ। ନିର୍ବାଚନ ବେଳେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମାଗଣା ସାମଗ୍ରୀ ଘୋଷଣା ମାମଲା ନିରୀକ୍ଷଣ କରିବାକୁ ସୁପ୍ରିମକୋର୍ଟଙ୍କ ଏକ୍ସପର୍ଟ କମିଟି ଗଠନ ନିର୍ଦ୍ଦେଶକୁ ସ୍ୱାଗତ କଲେ ଭାରତୀୟ ନିର୍ବାଚନ କମିଶନର। ତେବେ ସାମ୍ବିଧାନିକ ପଦବୀରେ ଅବସ୍ଥାପିତ ଥିବାରୁ ଏଥିରେ ସଦସ୍ୟ ରହିବାକୁ ମନା କଲେ କମିଶନ। ଦେଶର 14ତମ ଉପରାଷ୍ଟ୍ରପତି ଭାବରେ ଶପଥ ନେଲେ ଜଗଦୀପ ଧନଖଡ଼। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରାଇଲେ ଶପଥ ପାଠ। ସମାରୋହରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ। ମାଟି ତଳୁ ମିଳିଲା ଶତାଧିକ ସଂଖ୍ୟାରେ ଆଧାର କାର୍ଡ। ଗଜପତି ମୋହନା ଜରାବ ପୋଷ୍ଟମାଷ୍ଟର ଆଧାର କାର୍ଡ ସବୁ ଫିଙ୍ଗି ଦେଇଥିବା ନେଇ ଲୋକଙ୍କର ଅଭିଯୋଗ। ପୋଷ୍ଟମାଷ୍ଟରଙ୍କ ବିରୋଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି। ଠକେଇ ଅଭିଯୋଗରେ ନାଇଜେରିଆ ନାଗରିକ ଗିରଫ। ଦିଲ୍ଲୀରୁ ନାଇଜେରିଆ ଯୁବକଙ୍କୁ ଗିରଫ କଲା ବାଲେଶ୍ୱର ସାଇବର ପୋଲିସ। ହନିଟ୍ରାପ୍ ଜରିଆରେ 30 ଲକ୍ଷ ଟଙ୍କା ଠକିଥିବା ନେଇ ଅଭିଯୋଗ। ଜମ୍ମୁ କାଶ୍ମୀର ରାଜୌରୀରେ ସେନା ଶିବିର ଉପରେ ଆତ୍ମଘାତୀ ହମଲା। କ୍ୟାମ୍ପକୁ ପ୍ରବେଶ ବେଳେ ଆତଙ୍କବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ। 3 ଯବାନ ସହିତ 2 ଆତଙ୍କୀ ନିପାତ। ଏବେ ବି ଜାରି ରହିଛି ଅପରେସନ। ଏବଂ ଆଜି ପବିତ୍ର ରକ୍ଷାବନ୍ଧନ। ପ୍ରଧାନମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଲେ କୁନି ପିଲାଏ। ଅଟାରୀ ସୀମାରେ ଯବାନଙ୍କର ହାତରେ ରାକ୍ଷୀ ପିନ୍ଧାଇଲେ ମହିଳା। ଉଜ୍ଜୈନରେ ମହାକାଳ ମନ୍ଦିରରେ ଲାଗିଲା 1.25 ଲକ୍ଷ ଟଙ୍କା ମୂଲ୍ୟର ଲଡୁ ଭୋଗ।